ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥାରେ ଆମେ ପ୍ରାର୍ଥନା କରିବା, ଯେମିତି ଆମେ ଈଶ୍ୱରଙ୍କ ବାକ୍ୟ ଆମେ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ପ୍ରଭୁ ସତ୍ୟ ବାକ୍ୟ। ଯୋହନଙ୍କ ସୁସମାଚାର ଅଧ୍ୟାୟ 15, ପଦ ସଂଖ୍ୟା 1ରୁ। ଯୀଶୁ ପ୍ରକୃତ ଦ୍ରାକ୍ଷାଲତା। ମୁଁ ପ୍ରକୃତ ଦ୍ରାକ୍ଷାଲତା ଏବଂ ମୋର ପିତା ଦ୍ରାକ୍ଷା ଚାଷୀ ଅଟନ୍ତି। ମୋଠାରେ ଥିବା ପ୍ରତ୍ୟେକ ଶାଖା ଯାହା ଫଳ ଧାରଣ କରେ ନାହିଁ, ସେ ତାକୁ କାଟି ପକାନ୍ତି। ଫଳ ଧରୁଥିବା ପ୍ରତ୍ୟେକ ଶାଖାକୁ ସେ କାଟି ସଜାଡ଼ି ଦିଅନ୍ତି, ଯେପରି ତାହା ଅଧିକ ଫଳ ଧାରଣ କରିବ। ମୁଁ ତୁମ୍ଭମାନଙ୍କୁ ଯେଉଁ ବାକ୍ୟ କହୁଛି, ତା ଦ୍ୱାରା ତୁମ୍ଭମାନେ ଶୁଦ୍ଧ ହୋଇଅଛ। ତୁମ୍ଭମାନେ ମୋଠାରେ ଅବସ୍ଥାନ କର, ଯେପରି ମୁଁ ତୁମ୍ଭମାନଙ୍କଠାରେ ଅବସ୍ଥାନ କରେ। ଯେପରି କୌଣସି ଶାଖା ଦ୍ରାକ୍ଷାଲତାରେ ସଂଯୁକ୍ତ ନ ହୋଇ ନିଜେ କିଛି ଫଳ ଧାରଣ କରିପାରେ ନାହିଁ, ସେହିପରି ତୁମ୍ଭେମାନେ ମଧ୍ୟ ମୋଠାରେ ଅବସ୍ଥାନ ନ କଲେ ଫଳ ଧାରଣ କରିପାରିବ ନାହିଁ। ମୁଁ ଦ୍ରାକ୍ଷାଲତା, ତୁମମାନେ ଶାଖା ପ୍ରଶାଖା ଅଟ। ଯେଉଁମାନେ ମୋଠାରେ ରହନ୍ତି ଏବଂ ମୁଁ ଯେଉଁମାନଙ୍କଠାରେ ରହେ, ସେମାନେ ପ୍ରଚୁର ଫଳ ଧାରଣ କରନ୍ତି, କାରଣ ମୋ ବ୍ୟତୀତ ତୁମ୍ଭେମାନେ କିଛି କରିପାରିବ ନାହିଁ। ଯେ ମୋ ସହିତ ସଂଯୁକ୍ତ ରହେ ନାହିଁ, ତାକୁ ଡାଳ ପରି କାଟି ଫିଙ୍ଗି ଦିଆଯାଏ ଏବଂ ତାହା ଶୁଖିଯାଏ। ଏହିପରି ଶାଖା ଗୁଡ଼ିକ ସଂଗ୍ରହ କରି ଅଗ୍ନିରେ ନିକ୍ଷେପ କରି ପୋଡ଼ି ଦିଆଯାଏ। ତୁମ୍ଭେମାନେ ଯଦି ମୋଠାରେ ଅବସ୍ଥାନ କର ଏବଂ ମୋର ବାକ୍ୟ ତୁମଠାରେ ଅବସ୍ଥାନ କରେ, ତେବେ ତୁମ ଇଚ୍ଛା ପ୍ରକାରରେ ଯାହା କିଛି ମାଗିବ, ତାହା ତୁମକୁ ଦିଆଯିବ। ତୁମମାନେ ପ୍ରଚୁର ଫଳ ଧାରଣ କରିବା ଏବଂ ମୋର ପ୍ରକୃତ ଶିଷ୍ୟ ହେବା ଦ୍ୱାରା ମୋର ପିତା ଗୌରବାନ୍ୱିତ ହୋଇଥାନ୍ତି। Praise the Lord. Hallelujah. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଦୁଇ ପ୍ରକାରର ଲୋକମାନେ ଅଛନ୍ତି। ବାକ୍ୟ 2, ଯୋହନ 15:2। ମୋଠାରେ ଥିବା ପ୍ରତ୍ୟେକ ଶାଖା ଯାହା ଫଳ ଧାରଣ କରେ ନାହିଁ, ମାନେ ଫଳ ଧାରଣ କରୁଥିବା ଲୋକମାନେ ଆଉ ଫଳ ଧାରଣ କରୁଥିବା ଲୋକମାନେ ଗୋଟିଏ ପ୍ରକାରରେ, ଆଉ କରୁନଥିବା ଲୋକମାନେ ଆଉ ଗୋଟିଏ ପ୍ରକାରରେ। ପ୍ରକୃତରେ ହେଲେ ଦୁଇ ପ୍ରକାରର ଲୋକମାନେ ଅଛନ୍ତି। ଫଳ ଧାରଣ କରିବା ସଦା ପ୍ରଭୁ ଆମେ ପ୍ରତ୍ୟେକ ଜଣକୁ ସୃଷ୍ଟି କଲାବେଳେ ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ତାଙ୍କର ଗୋଟିଏ ଯୋଜନା ଅଛି। ଯଦି ଈଶ୍ୱର ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି, ଯେତେବେଳେ ସେଇ ଈଶ୍ୱର ଆମ୍ଭମାନଙ୍କୁ, ଆପଣମାନଙ୍କୁ, ମୋତେ ସୃଷ୍ଟି କଲାବେଳେ ସେ ପ୍ରଭୁଙ୍କର ଗୋଟିଏ ଯୋଜନା ଅଛି। ସେ ଯୋଜନା ଅନୁସାରେ ଆମେ ଜୀବନରେ ଆଗେଇଲା ବେଳେ ନିଶ୍ଚୟ ଆମେ ଫଳ ଉତ୍ପନ୍ନ କରିବୁ, ପରିବାରରେ, ସାହିରେ, ସମାଜରେ, ମଣ୍ଡଳୀରେ, କର୍ମକ୍ଷେତ୍ରରେ, ଯେଉଁଆଡ଼େ ଆମେ ଅଛୁ। ଆସନ୍ତୁ ଶୁଣିବା ଏଇ ବାକ୍ୟ। ମୋଠାରେ ଥିବା ପ୍ରତ୍ୟେକ ଶାଖା ଯାହା ଫଳ ଧାରଣ କରେ ନାହିଁ, ସେ ତାକୁ କାଟି ପକାନ୍ତି। ମାନେ ଫଳ ଧାରଣ କରିବା ପାଇଁ ତାଙ୍କର ଯୋଜନା ଅନୁସାରେ ସୃଷ୍ଟି କରିଥିବା ମନୁଷ୍ୟ ସେ ଫଳ ଉତ୍ପନ୍ନ ନ କଲେ କ'ଣ ହେବ, ପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି।
ଆଚ୍ଛା, ଫଳ ଧରୁଥିବା ପ୍ରତ୍ୟେକ ଶାଖାକୁ ସେ କାଟି ସଜାଡ଼ି ଦିଅନ୍ତି, ଯେପରି ତାହା ଅଧିକ ଫଳ ଧାରଣ କରିବ। Praise the Lord, hallelujah. ଏ ବାକ୍ୟ ଭଲରେ ଶୁଣନ୍ତୁ। ଫଳ ଧରୁଥିବା ପ୍ରତ୍ୟେକ ଶାଖାକୁ ସେ କାଟି ସଜାଡ଼ି ଦିଅନ୍ତି। ବେଳେ ବେଳେ ଆମେ ଭାବୁଛୁ ନା ଅଧିକ ମୁଁ ଜଣେ ଭଲ ଖ୍ରୀଷ୍ଟିଆନ, ଗିର୍ଜା ଯାଆନ୍ତି, ବାକ୍ୟ ପଢ଼ନ୍ତି, ଶୁଣନ୍ତି ପ୍ରଭୁଙ୍କର ଇଚ୍ଛା ଅନୁସାରେ, ହେଲେ ମଧ୍ୟ ମୋ ଜୀବନରେ କାହିଁକି ଗୋଟିଏ ପରେ ଗୋଟିଏ ଦୁଃଖ ଆସିଛି? ତାର ଉତ୍ତର ଏଇଠି ଅଛି। ଫଳ ଧରୁଥିବା ପ୍ରତ୍ୟେକ ଶାଖାକୁ ସେ କାଟି ସଜାଡ଼ି ଦିଅନ୍ତି, ଯେପରି ତାହା ଅଧିକ ଫଳ ଧାରଣ କରିବ। Praise the Lord, hallelujah. ଲେମ୍ବୁ ପାଣି ପିଇବାକୁ ହେଲେ ମନେକର ସେ ବଢ଼ିଆ ସେ ଲେମ୍ବୁ ଧରିକି କେଡ଼େ ସୁନ୍ଦର ବୋଲି କହିଲେ ହେବ କି? ସେଟା କାଟିବାକୁ ଅଛି, ଚିପିବାର ଅଛି, ହେଲେ ସେନା ସେଇଠୁ କିଛି ଲେମ୍ବୁ ରସ ବାହାରିବ। ସମାନ ଆମେ ପ୍ରତ୍ୟେକ ଜଣଙ୍କ ଜୀବନୀରେ ଅଛି ଏମିତି। ଆଉ ବେଳେବେଳେ ପରିବାରରେ ପିଲାମାନେ ମା ବାପାମାନଙ୍କୁ ଏମିତି ଫଳ ଉତ୍ପନ୍ନ କରିବାକୁ ଚାନ୍ସ ଦିଏ। ସ୍ୱାମୀ ସ୍ତ୍ରୀକୁ ଫଳ ଉତ୍ପନ୍ନ କରିବା ପାଇଁ, ସ୍ତ୍ରୀ ସ୍ୱାମୀକୁ, ମାନେ ତାଙ୍କର ବ୍ୟବହାର ଏମିତି ଯେ ନିଶ୍ଚୟ ମାନେ ଲେମ୍ବୁ ଯେମିତି ଆମେ ଚିପୁଛୁ, ଲେମ୍ବୁ ରସ ବାହାରିବା ପାଇଁ ସମାନ ହୁଏ। Praise the Lord, hallelujah, hallelujah. ତୁମ୍ଭେମାନେ ମୋଠାରେ ଅବସ୍ଥାନ କର, ଯେପରି ମୁଁ ତୁମ୍ଭମାନଙ୍କଠାରେ ଅବସ୍ଥାନ କରେ। ଈଶ୍ୱର ଆମ୍ଭମାନଙ୍କଠାରେ, ଆମେ ଆଉ ଈଶ୍ୱରଙ୍କଠାରେ କେଡ଼େ ସୁନ୍ଦର। ଯେପରି କୌଣସି ଶାଖା ଦ୍ରାକ୍ଷାଲତାରେ ସଂଯୁକ୍ତ ନ ହୋଇ ନିଜେ କିଛି ଫଳ ଧାରଣ କରିପାରେ ନାହିଁ, ସେହିପରି ତୁମ୍ଭମାନେ ମଧ୍ୟ ମୋଠାରେ ଅବସ୍ଥାନ ନ କଲେ ଫଳ ଧାରଣ କରିପାରିବ ନାହିଁ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଗଛରୁ କଟାଯାଇଥିବା ଶାଖା ଆଉ ଫଳ ଉତ୍ପନ୍ନ କରିପାରିବ କି? ଆମ୍ଭମାନଙ୍କ ପାଇଁ ଯୀଶୁଙ୍କ ଠାରୁ ଆଉ ଅଲଗା ଗୋଟିଏ ଅଲଗା ରହିକି ଫଳ ଉତ୍ପନ୍ନ କରିପାରିବା ନାହିଁ ଆମେ। ଏହା ଆମେ ସ୍ପଷ୍ଟ ଭାବରେ ଆମେ ମନେ ରଖିବା। ଯେଉଁଆଡ଼େ ଆମେ ଅଛୁ, ପରିବାରରେ, କର୍ମକ୍ଷେତ୍ରରେ, ଯେଉଁଆଡ଼େ ହେଉ, ଫଳ ଉତ୍ପନ୍ନ କରିବାକୁ ହେଲେ ଯୀଶୁଙ୍କ ସଙ୍ଗେ ଆମେ ସଂଯୁକ୍ତ ହେଇକି ରହିବା ଦରକାର। Praise the Lord, hallelujah. ସେହିପରି ତୁମ୍ଭମାନେ ମଧ୍ୟ ମୋଠାରେ ଅବସ୍ଥାନ ନ କଲେ ଫଳ ଧାରଣ କରିପାରିବ ନାହିଁ। ବାକ୍ୟ 5, ମୁଁ ଦ୍ରାକ୍ଷାଲତା, ତୁମମାନେ ଶାଖା ପ୍ରଶାଖା ଅଟ। ଯେଉଁମାନେ ମୋ ଠାରେ ରହନ୍ତି ଏବଂ ମୁଁ ଯେଉଁମାନଙ୍କ ଠାରେ ରହେ, ସେମାନେ ପ୍ରଚୁର ଫଳ ଧାରଣ କରନ୍ତି। Praise the Lord, hallelujah. ସଦାପ୍ରଭୁ ଚାହାନ୍ତି ଆମେ ପ୍ରତ୍ୟେକ ଜଣ ଯେମିତି ପ୍ରଚୁର ଫଳ ଉତ୍ପନ୍ନ କରିପାରିବୁ। ଯେଉଁଆଡ଼େ ଆମେ ଅଛି, ଯେଉଁ ପରିବାରରେ ଆମେ ଅଛୁ, ସେ ପରିବାର, ସେହି ସାହି, ସେହି ଗାଁ, ସେହି ମଣ୍ଡଳୀ, ସେହି ସମାଜରେ ଜଣେ ଖ୍ରୀଷ୍ଟିଆନ ହିସାବରେ, ଯୀଶୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଥିବା ବ୍ୟକ୍ତି ହିସାବରେ ପ୍ରଚୁର ଫଳ ଉତ୍ପନ୍ନ କରିବା ପାଇଁ, ସେଇ ଅଞ୍ଚଳ ପାଇଁ, ସେ ଅଞ୍ଚଳରେ ଥିବା ସମସ୍ତଙ୍କ ପାଇଁ ଅନୁଗ୍ରହ ଆଶୀର୍ବାଦର କାରଣ ହେବା ପାଇଁ ହିଁ ପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଅଛନ୍ତି। ତେଣୁ କେମିତି ଆମେ ଫଳ ଉତ୍ପନ୍ନ କରିବା? ବାକ୍ୟ 5, ମୁଁ ଦ୍ରାକ୍ଷାଲତା, ତୁମମାନେ ଶାଖା ପ୍ରଶାଖା ଅଟ। ଯେଉଁମାନେ ମୋ ଠାରେ ରହନ୍ତି ଏବଂ ମୁଁ ଯେଉଁମାନଙ୍କ ଠାରେ ରହେ, ସେମାନେ ପ୍ରଚୁର ଫଳ ଧାରଣ କରନ୍ତି। Praise the Lord, hallelujah. ପରବର୍ତ୍ତୀ ପଦ, କାରଣ ମୋ ବ୍ୟତୀତ ତୁମ୍ଭେମାନେ କିଛି କରିପାରିବ ନାହିଁ। ଈଶ୍ୱର ନିଜେ ଆଜି ଆମ୍ଭମାନଙ୍କୁ କହନ୍ତି, ମୋ ବ୍ୟତୀତ ତୁମ୍ଭେମାନେ ଆଉ କିଛି କରିପାରିବ ନାହିଁ। ୟେସ୍, ମାନେ ଯାହା ସବୁ ଆମେ କରୁଛୁ ଈଶ୍ୱରଙ୍କ ସଙ୍ଗେ, ଯୀଶୁଙ୍କ ସଙ୍ଗେ ଆମେ କରିବା ଦରକାର। ମୋର ଭାଇ ଓ ଭଉଣୀମାନେ, ଯେକୌଣସି କାର୍ଯ୍ୟ କରିବା ପୂର୍ବେ ପ୍ରଭୁଙ୍କ ଚରଣ ତଳେ ରହି ତାଙ୍କର ଅନୁଗ୍ରହ ଆଶୀର୍ବାଦ ଆମେ ଭିକ୍ଷା କରିବା ଦରକାର। ଯୀଶୁଙ୍କ ସଙ୍ଗେ ଆମେ ଆଗେଇବା ଦରକାର। Praise the Lord. Hallelujah, hallelujah. Yes, ମୋର ଭାଇ ଓ ଭଉଣୀମାନେ, ବିଶେଷ କରି ଯୋହନଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 4ରେ ପ୍ରଭୁ କହନ୍ତି, ସେ ହେଉଛନ୍ତି ଉତ୍ତମ ମେଷପାଳକ। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ ଯେ ମେଷଶାଳାର ପ୍ରବେଶ ପଥ ପରିବର୍ତ୍ତେ ଅନ୍ୟ କୌଣସି ମାର୍ଗରେ ପ୍ରବେଶ କରେ, ସେ ଚୋର ତଥା ଡକାୟତ ଅଟେ। ବାକ୍ୟ 4, ଯେତେବେଳେ ସେ ନିଜର ସମସ୍ତ ମେଷକୁ ବାହାରକୁ ଆଣନ୍ତି, ସେ ସେମାନଙ୍କ ଆଗେ ଆଗେ ଯାଆନ୍ତି ଓ ମେଷ ଗୁଡ଼ିକ ତାଙ୍କର ପଛେ ପଛେ ଯାଆନ୍ତି। ଉତ୍ତମ ମେଷ ପାଳକ ଯୀଶୁ ଆଗେ ଆଗେ ଯାଆନ୍ତି ଆଉ ଆମେ ତାଙ୍କ ମେଷ ପଲ ପଛେ ପଛେ ଯିବାର ଅଛି। ମାନେ ଯେକୌଣସି କାର୍ଯ୍ୟ କରିବା ପୂର୍ବେ ପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦ ଆମେ ନେବା ଦରକାର। ଯେକୌଣସି କାର୍ଯ୍ୟ କଲା ପରେ ପ୍ରଭୁଙ୍କର ଆଶୀର୍ବାଦ ସେ କାର୍ଯ୍ୟ ଉପରେ ଆମେ ଗ୍ରହଣ କରିବା, ସ୍ୱାଗତ କରିବା ଦରକାର। ମାନେ ତା ପାଇଁକି ସକାଳ ସକାଳ ଆମେ କିଛି ସମୟ ପ୍ରାର୍ଥନା ରହିବାର ଉଦ୍ଦେଶ୍ୟ, ପ୍ରଭୁ ଆସନ୍ତୁ, ଆଜିର ଦିନରେ ଯାହା ସବୁ ମୁଁ କରିବାକୁ ଯାଉଛୁ ସବୁ ଉପରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ସନ୍ଧ୍ୟା ସମୟରେ ପ୍ରଭୁ, ମୋର ସାନ ବୁଦ୍ଧିରେ ଏମିତି ସେମିତି କରୁଛି, କିନ୍ତୁ ପ୍ରଭୁ ଆଶୀର୍ବାଦ କର ପ୍ରଭୁ। ବା ସପ୍ତାହରେ, ଏ ସପ୍ତାହରେ ଉଣା ଅଧିକ ଏତିକି ଏତିକି। ତା ପାଇଁ ହିଁ ବିଶେଷ କରି ରବିବାର ଦିନ ଗୁଡ଼ିକ ପ୍ରଭୁଙ୍କ ପାଇଁ ପବିତ୍ର ବଳିରେ ଯୋଗ ଦେବା ପାଇଁ। କେବଳ ରବିବାର ଏକା ପବିତ୍ର ବଳିରେ ଯୋଗ ଦେବା ସେମିତି କିଛି ନାହିଁ। ଯେତିକି ସମ୍ଭବ ପ୍ରତ୍ୟେକ ଦିନ ପବିତ୍ର ବଳିରେ ଯୋଗ ଦେଇକି ପ୍ରଭୁଙ୍କର ପବିତ୍ର ଶରୀର ଗ୍ରହଣ କରି ପ୍ରଭୁଙ୍କ ସଙ୍ଗେ ଆରମ୍ଭ କରିବା ମାନେ ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦ ଆମ ଉପରେ ରହିବ। ତେଣୁକରି ପ୍ରଭୁ କହନ୍ତି, ମୋ ବ୍ୟତୀତ ତୁମମାନେ କିଛି କରିପାରିବ ନାହିଁ। ହେଲେ ପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦ ଆମେ ବାକ୍ୟ ଶୁଣିବା ବେଳେ, ଧ୍ୟାନ କଲାବେଳେ, ପବିତ୍ର ବଳିରେ ଆମେ ଯୋଗ ଦେବା ସମୟରେ ଏହା ହିଁ ଆମେ କରୁଛୁ। ବାକ୍ୟ 7, ତୁମେମାନେ ଯଦି ମୋ ଠାରେ ଅବସ୍ଥାନ କର ଏବଂ ମୋର ବାକ୍ୟ ତୁମଠାରେ ଅବସ୍ଥାନ କର, ତେବେ ତୁମର ଇଚ୍ଛା ପ୍ରକାରରେ ଯାହା କିଛି ମାଗିବ, ତାହା ତୁମକୁ ଦିଆଯିବ। Praise the Lord, hallelujah. ଆମର ବିଭିନ୍ନ ପ୍ରକାରର ଆବଶ୍ୟକ ଗୁଡ଼ିକ, ପ୍ରାର୍ଥନା ଗୁଡ଼ିକ ଅଛି ନା, ତା ଉପରେ ପ୍ରଭୁ କ'ଣ କହନ୍ତି? ତୁମ୍ଭମାନେ ଯଦି ମୋ ଠାରେ ଅବସ୍ଥାନ କର, ମୋର ବାକ୍ୟ ତୁମଠାରେ ଅବସ୍ଥାନ କର, ତେବେ ତୁମର ଇଚ୍ଛା ପ୍ରକାରରେ ଯାହା କିଛି ମାଗିବ, ତାହା ତୁମ୍ଭମାନଙ୍କୁ ଦିଆଯିବ। ତୁମମାନେ ପ୍ରଚୁର ଫଳ ଧାରଣ କରିବା ଏବଂ ମୋର ପ୍ରକୃତ ଶିଷ୍ୟ ହେବା ଦ୍ୱାରା ମୋର ପିତା ଗୌରବାନ୍ୱିତ ହୋଇଥାନ୍ତି। ଆମେ ପ୍ରଚୁର ଫଳ ଉତ୍ପନ୍ନ କରିବା ପାଇଁ ସବୁଆଡ଼େ ଆମେ ମୁଣ୍ଡ ଟେକିକି ରହିବା ଦ୍ୱାରା ରହିବା, ତାହା ହିଁ ପିତା ଈଶ୍ୱର ଚାହାନ୍ତି। ଆସନ୍ତୁ, ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆଶୀର୍ବାଦ କର ପ୍ରଭୁ, ଅନୁଗ୍ରହ କର ପ୍ରଭୁ। ତୁମର ବାକ୍ୟ ଅନୁସାରେ ତୁମଠାରେ ରହିବା ପାଇଁ, ସବୁ ଦିଗରେ ତୁମର ଅନୁଗ୍ରହ ଆଶୀର୍ବାଦ ମାଗିକି ଆରମ୍ଭ କରିବା ପାଇଁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର, ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।